ଆଜି ହେଉଛି ପବିତ୍ର ଅଁଳା ନବମୀ। ତେବେ ଯଦି କହିବା, ଆଜି ମାଙ୍କର ଓଡ଼ିଆଣୀ ବେଶ ରହିଛି, ବର୍ଷକେ ଥରେ ମା ଦର୍ଶନ ଦେଇଥାନ୍ତି। ତେବେ ଯୋଉ ରହିଛି ମନ୍ଦିର ପରିସର ଭିତରେ ଯୋଉ ରହିଛି ଅଁଳା ଗଛ ରହିଛି, ସିଧାସଳଖ ଚିତ୍ର ଦୃଶ୍ୟ ଦେଖନ୍ତୁ। ଏଇ ହେଉଛି ସେଇ ଅଁଳା ଗଛ ଯୋଉଠି ମା ମାନେ ହେଉଛି ମାନସକାମନା ପୂର୍ଣ୍ଣ କରିବା ପାଇଁ ଶଙ୍ଖା ସିନ୍ଦୁର ସୂତା ଯୋଉ ମନ ହେଉଛି ମନସ୍କାମନା ସୂତା ହେଉଛି ବାନ୍ଧିଥାନ୍ତି। ତେବେ ପରିବାରର ମଙ୍ଗଳ ପାଇଁ, ପରିବାରର ଶାନ୍ତି ପାଇଁ ଏ ସୂତା ବାନ୍ଧିଥାନ୍ତି। ତେବେ ଆଜି ବର୍ଷକେ ଗୋଟିଏ ଦିନ ମାଙ୍କ ଦର୍ଶନ କରି ଅଁଳା ଗଛରେ ହେଉଛି ମାନସିକ ପୂର୍ଣ୍ଣ କରନ୍ତି। ତେବେ ଆମ ପାଖରେ ଅଛନ୍ତି ଯେ ଅଁଳା ଗଛ ପୂଜକ, ସେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ? ଦେଖନ୍ତୁ, ଆଜି ହେଉଛି ପବିତ୍ର ଅଁଳା ନବମୀ। ଅଁଳା ନବମୀରେ ଭକ୍ତମାନେ ଆଜି ବାନ୍ଧିଥାନ୍ତି ଗଛରେ, ଅଁଳା ଗଛରେ ମାନସିକ ସୂତା ବାନ୍ଧିଥାନ୍ତି। କ'ଣ
ମାନସିକ ବାନ୍ଧନ୍ତି? ଯିଏ ଯୋଉ ପ୍ରକାର କାମନା କରିଥାଏ, ରାଧା ଲକ୍ଷ୍ମୀଙ୍କ ପାଦ ଦର୍ଶନରେ ଅଶେଷ କ୍ଲେଶ ନାଶ କରିବା ପାଇଁ ଅଁଳା ଗଛରେ ସୂତା, ଶଙ୍ଖା ଏବଂ ସିନ୍ଦୁର ଦାନ କରି, ବ୍ରାହ୍ମଣକୁ ଦାନ ପୁଣ୍ୟ କରି ଅନେକ ଆନନ୍ଦ ଅନୁଭବ କରନ୍ତି ଏବଂ ରୋଗ ଶୋକ ସନ୍ତାପ ଦୂର ହୁଏ। ବୃକ୍ଷର ଚାରିପଟ ବୁଲିଲେ ବ୍ୟାଧି ନାଶ ହୁଏ।
ନିଶ୍ଚିତ ଭାବେ ଯଦି କହିବା, ଯୋଉ ରହିଛି ଏଇ ଅଁଳା ଗଛରେ ସୂତା ବାନ୍ଧିଲେ ମାନସ ପୂର୍ଣ୍ଣ ହୋଇଥାଏ। ତେବେ ଆମ ପାଖରେ ଅଛନ୍ତି ମହିଳା ଭକ୍ତ ଅଛନ୍ତି, ଆଲୋଚନା କରିବା।
ମୁଁ ଆସିଛି ଆଠଗଡ଼, କଟକ ଆଠଗଡ଼ରୁ। ଦର୍ଶନ ବହୁତ ବଢିଆ ବାଗରେ କଲୁ, ବହୁତ ଖୁସି ଲାଗିଲା। ବହୁତ ଦୂରରୁ ଯେହେତୁ ଆସିଛୁ, ଆଉ ସେତିକି ତ ଦରକାର, ଆଉ କଣ? ଠାକୁରଙ୍କ ଟିକେ ଦର୍ଶନ ହେଲେ, ରାଧାଙ୍କ ପାଦ ଦର୍ଶନ କଲୁ, ବହୁତ ଖୁସି ଲାଗିଲା ଆଜ୍ଞା। ଆଜ୍ଞା, ବର୍ଷକ ଥରେ ଦର୍ଶନ କଲୁ ଆଉ ବହୁତ ଦୁର୍ଲଭ ଦର୍ଶନ ବି କଲୁ ଠାକୁରଙ୍କୁ। ଆଜି ଅଁଳା ନବମୀରେ ବି ଠାକୁରଙ୍କର ବହୁତ ବଢିଆ ଯୋଉ ସେଟା ତ ହବିଶାଳୀ ମାନେ ପୂଜା କରନ୍ତି, ଯିଏ ମାନସିକ କରି ଯିଏ ଯାହାର ପୂଜା ଯେମିତି କଣ କରିବା କଥା କରନ୍ତି। ଆମେ ଏମିତି ଖୁସିରେ କରୁ, ଆମେ ତ ମାନସିକ ସେମିତି ନାହିଁ, ଗୋଟେ ଖୁସିରେ ପୂଜା କଲୁ। ଆଉ ହଁ, ବହୁତ ସମୟ ଆମେ ଲାଇନରେ ଠିଆ ହେଇକି ଦର୍ଶନ କଲୁ। ଏତେ ସମୟ ଠିଆ ହେଇକି ଦର୍ଶନ କରିବା ଫଳ ଆଉ ମୂଲ୍ୟ ବି ଆମେ ପାଇଲୁ, ଆଉ ଏତେ ପରିଶ୍ରମର ବି ଏତେ କଷ୍ଟ ବି ଜଣା ପଡ଼ିଲାନି, ଯେହେତୁ ଠାକୁରଙ୍କ ଦର୍ଶନ ଆମେ କରିଦେଲୁ ବହୁତ ଭଲ ଭାବରେ।
ଠାକୁରଙ୍କର ଗୋଟେ ମାଙ୍କର ଆଶୀର୍ବାଦ। ଆମେ ଏମିତି ବର୍ଷକୁ ବର୍ଷ ଆସୁ, ଦର୍ଶନ କରୁ, ଯାଉ। ଆଉ ହଉଛି ସେମିତି ମାଙ୍କର ସେମିତି ଅଛି ମହିମା। ଆଉ ମନ ନଥିଲେ ବି ଆମେ ଭଗବାନ ଆମକୁ ଏମିତି ଭାବରେ ଟାଣିକିରି ଆଣନ୍ତି, ଆମେ ଏ ଜାଗାରେ ଆସି ପହଞ୍ଚୁ। ଇଚ୍ଛା ନଥିଲେ ବି ମୁଁ କେବେ ବି ମୁଣ୍ଡରେ ରଖିନଥାଏ ମୁଁ ଆସିବି ବୋଲି, କିନ୍ତୁ ମତେ ଏମିତି ମା ମତେ ଏମିତି ଟାଣିକିରି ଆସନ୍ତି, ମୁଁ ଆସିକିରି ଏଠି ପହଞ୍ଚେ। ଆଉ ଏମିତି ମାଙ୍କର ସେମିତି ଆଶୀର୍ବାଦ ଅଛି ଆମ ଉପରେ, ଆମେ ସେମିତି ଆସି ପହଞ୍ଚୁଛୁ। ଆଉ ପରମ୍ପରା ରହିଛି, ମାଙ୍କର ସେମିତି ଆଶୀର୍ବାଦ ଅଛି। ସେମିତି ହଉଛି ଗୋଟେ ଅଁଳା ନବମୀରେ ପୂଜା କଲେ ସେମିତି ଗୋଟେ ମହାପୁଣ୍ୟ ମିଳେ, ପାପ କ୍ଷୟ ହୁଏ, ସେଇ ଗୋଟେ ପରମ୍ପରା ରହିଛି। ଆଉ ଆଗରୁ ଆମେ ସେଇଆ ପାଳନ କରୁଛୁ। ଆମେ ବି ସେମିତି ହଉଛି, ଆମେ ବି ସେଇଟା ଅନୁଭବ କରୁଛୁ ଯେ ଭଲ ହୁଏ, ମଙ୍ଗଳ ହୁଏ, ସାରା ବିଶ୍ୱର ବି ମଙ୍ଗଳ ହୁଏ। ଆମେ ସେ ପୂଜା କରୁଛୁ। ଆଉ ଦର୍ଶନ ଆଜି ବହୁତ ଭଲ ଦର୍ଶନ ଥିଲା, ଆମେ ଭଲ ଦର୍ଶନ ବି କରିଛୁ, ମାଙ୍କ ଦର୍ଶନ ଭଲ କରିଛୁ। ହଁ, ଭଲ ଦର୍ଶନ କରିଛୁ। ନା କିଛି ବାକି ବିଶ୍ୱର ଶାନ୍ତି ରହୁ, ସମସ୍ତେ ମନ ଭଲ ରହୁ, ଦୁନିଆରୁ ପାପ କ୍ଷୟ ହେଇଯାଉ, ଏଇ କଥା ସବୁବେଳେ ମୁଁ ମନେ ମନେ ବି ଠାକୁରଙ୍କୁ ସେଇଆ ଡାକେ, ସମସ୍ତେ ଶାନ୍ତିରେ ରହନ୍ତୁ ଆଉ ସବୁବେଳେ ଗର୍ବ ଅହଙ୍କାର ମନରୁ ସମସ୍ତଙ୍କର ଯାଉ ଭାରି। ମୁଁ ଏଇଟା ବି ସବୁଦିନ ପ୍ରାର୍ଥନା କରେ ଠାକୁରଙ୍କ ପାଖରେ।
ଆମ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ,
ଭଲ ଖୁସି ମନରେ ଦର୍ଶନ ଦେଲେ, ରାଧା ପାଦ ଦର୍ଶନ, ପାଦ ଛୁଇଁକିରି ଦର୍ଶନ କଲୁ। ବହୁତ ସମୟ ଛିଡା ହେଇକିରି ଭଲ ବ୍ୟବସ୍ଥା ବି ହେଇଛି। ପ୍ରତ୍ୟେକ ଗାଁରେ ଅଁଳା ଗଛ ପୂଜା କରନ୍ତି, ମାନସିକ କଲେ ମନସ୍କାମନା ପୂରଣ ହୁଏ।
ନିଶ୍ଚିତ ଶଙ୍ଖା ସିନ୍ଦୁର ସୂତା, ମାନସିକ ସୂତା ଯଦି ବନ୍ଧାଯାଏ ତେବେ ହେଉଛି ପରିବାରର ମଙ୍ଗଳ ହୋଇଥାଏ, ଆଉ ଯଦି ଘରର ସୁଖ ଶାନ୍ତି ଫେରିଆସେ। ତେବେ ଯଦି କହିବା, ପ୍ରତ୍ୟେକ ଗାଁଠୁ ସହର ପରିପଲ୍ଲୀରେ ଅଁଳା ଗଛରେ ମହିଳାମାନେ ଆଜିର ଦିନରେ ପୂଜା ଅର୍ଚ୍ଚନା କରିଥାନ୍ତି। ସାକ୍ଷୀ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ଋିପୋର୍ଟର୍ସ ଟୁଡେ।